हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଇଁଷି ଫାର୍ମ, ଭାନିଲା ଚାଷରେ ମନଭରି ଲାଭର ସୁଯୋଗ, ନୟାଗଡ଼ରେ ସମନ୍ୱିତ କୃଷିର ସଫଳ ମଡେଲ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଅଞ୍ଚଳରେ ଗଢ଼ି ଉଠିଛି ଏକ ଆଧୁନିକ ମଇଁଷି ଫାର୍ମ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏହି ଫାର୍ମଟି ପ୍ରତିଷ୍ଠା କରିଛନ୍ତି ଜାହାଙ୍ଗୀର ବେଗ। ଆଜି ତାଙ୍କ ସଫଳତାର କଥା। ଛେଳି, କୁକୁଡ଼ା, ବତକ, ପାରା ଓ ବିଭିନ୍ନ ପୋଷା ପକ୍ଷୀଙ୍କର କିଚିରମିଚିର ଶବ୍ଦ ପ୍ରତିଦିନ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିକଟସ୍ଥ ଏହି କୁଆମଙ୍ଗା ଗାଁର ପରିବେଶ। ତେବେ ମୁଖ୍ୟତଃ ଇଏ ଗୋଟିଏ ମଇଁଷି ଫାର୍ମ। ମଇଁଷିଙ୍କ ଗାଧୁଆ ପାଧୁଆ, ସେମାନଙ୍କୁ ଦାନା ଚୋକଡ଼ ଦେବା ଓ କ୍ଷୀର ଦୁହିଁବାଠାରୁ ନେଇ ଖୋଲାରେ ବାନ୍ଧିବା, ପୁଣି ଉପରବେଳା ଗାଧେଇବା ଓ ଘାସ କାଟି ଖାଇବାକୁ ଦେବା ଇତ୍ୟାଦି ଇତ୍ୟାଦି। 6 ଜଣ ଲୋକଙ୍କୁ ନେଇ ଏଠି ସକାଳୁ ସନ୍ଧ୍ୟା ଯାଏଁ କାମ ଚାଲିଥାଏ। ଏହି ଗ୍ରୀନ୍ ଓଡ଼ିଶା ଫାର୍ମିଂର ପ୍ରତିଷ୍ଠାତା ଜାହାଙ୍ଗୀର ବେଗ କୁହନ୍ତି, ଗାଈ ପାଳନଠୁ ମଇଁଷି ପାଳନରେ ଅଧିକ ଲାଭ। ମଇଁଷିଙ୍କୁ ପାଳିବା ସହଜ, ସେମାନଙ୍କ ଯତ୍ନ ନେବା ସହଜ, ଆଉ ତା ଛଡ଼ା ସେମାନଙ୍କୁ ଗୋରୁଗାଈଙ୍କ ଭଳି ଅଧିକ ରୋଗ ହୁଏନି। ଆଉ ଏଇଥି ଯୋଗୁଁ ସେ ଗୋପାଳନ ନକରି ମଇଁଷି ପାଳନ କରୁଛନ୍ତି। 2020 ମସିହାରେ ତାଙ୍କୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUIରେ ଏପିକଲ ପକ୍ଷରୁ ସବସିଡି ମିଳିଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତ ସେ ତାକୁ ମୁଁ ଫଲୋ କଲି। ଫଲୋ 2018ରେ, 14ରୁ ମୁଁ କଲି। ତ 2018ରୁ ମୁଁ କାର୍ଯ୍ୟକ୍ରମ ଆରମ୍ଭ କଲି। ଯେହେତୁ 2020 ପାଖାପାଖି ମୋତେ ଏ ସ୍କିମ୍ଟା ମୋତେ ମିଳିଲା। ଯଦି ମୋର ଏଇଟା ବହୁତ ସ୍ୱପ୍ନ ଥିଲା କି ଓଡ଼ିଶା ପାଇଁ ଆମେ କିଛି କରିବା, ଓଡ଼ିଶାର ନାଁ ଯେମିତି ହରିୟାଣା, ପଞ୍ଜାବ, ରାଜସ୍ଥାନ ମୁଁ ପ୍ରାୟ ଟାଇମ୍ ଯାଉଥିଲି, ଫାର୍ମର ସାଙ୍ଗରେ ମିଶୁଥିଲି ମୁଁ। ତ ମୋର ବି ସ୍ୱପ୍ନ ଥିଲା କି ଆମ ଓଡ଼ିଶାରେ ବି ଏମିତି ଫାର୍ମ ହେଉ। ଫାଷ୍ଟ ଲକ୍ଷ୍ୟ ଅଛି କି ମୋର ପନିର, ଘିଅ ଓଡ଼ିଶା ବ୍ରାଣ୍ଡ ଗୋଟେ କରିକି ମାର୍କେଟ ସପ୍ଲାଇ କରିବାକୁ। ଯେହେତୁ ଅଇକା ତ ମୋର ମିଲ୍କିଂ କମ୍ ହେଉଛି, 100 ଲିଟର ହେଉଛି, 100 ଲିଟର, ତ 500 ଲିଟର ହେଲେ ଆଉ ନିଜ ପ୍ରଡକ୍ସନ୍ ମୁଁ ଆରମ୍ଭ କରିବାକୁ ଏଟା ମୋର ଇଚ୍ଛା ଅଛି ମୋର।
ମଇଁଷି ପାଳନରେ ଆଗୁଆ ଥିବା ରାଜସ୍ଥାନ, ହରିୟାଣା, ପଞ୍ଜାବ ଭଳି ରାଜ୍ୟର ବେଶ କିଛି ଚାଷୀଙ୍କ ସହ ପରାମର୍ଶ କରି କେମିତି ମଇଁଷି ଫାର୍ମ କରିହେବ, ତାର ଲାଭ କ୍ଷତି ଓ ଆନୁଷଙ୍ଗିକ ରୋଜଗାର ଆଦି ସମ୍ପର୍କରେ ପ୍ରଥମେ ଟିକିନିଖି ବୁଝିଥିଲେ ଜାହାଙ୍ଗୀର। ଏହାପରେ 10ଟି ମଇଁଷିରୁ ଗତବର୍ଷ ଫାର୍ମ ଆରମ୍ଭ କରି ଦାନା ଖର୍ଚ୍ଚ କମାଇବା ପାଇଁ ଫାର୍ମକୁ ଲାଗି ଏକ ଜମିରେ ଘାସ ଚାଷ ମଧ୍ୟ କରିଛନ୍ତି।
ମନ୍ଥଲି ମୋର ପାଖାପାଖି ଲେବର ପେମେଣ୍ଟ ଏସବୁ 50,000 ପାଖାପାଖି ପଡ଼ଉଛି। ତଥାପି ମୁଁ 20ଟା ମଇଁଷିରେ ସବୁ ଖର୍ଚ୍ଚ ଫର୍ଚ୍ଚ ଯାଇକି ଆଜିକା ଡେଟ୍ରେ 20-25 ହଜାର ଟଙ୍କା ମୋର ବାଲାନ୍ସ ହେଇଯାଉଛି। ମୋର ଲୋକଙ୍କ ମାନଙ୍କୁ ଆଣିକି ଦେଖାଏ କି ଦେଖ କେତେ ସୁବିଧା ଅଛି, ଆଙ୍କର ବାତ୍ୟା ହେଲେ ବି କିଛି ଅସୁବିଧା ନାହିଁ, ରୋଗ ବେଶୀ ନାହିଁ, ଆଉ ଆପଣ କିଛି ଏସବୁ ରଖନ୍ତୁ। ତ ଲୋକ ଚାହିଦା ଏବେ ମଇଁଷି ଉପରେ ବେଶୀ ହେଲେଣି।
ଏବେ ତାଙ୍କ ପାଖରେ 20-25ଟି ମଇଁଷି ଅଛନ୍ତି, ଯେଉଁଥିରୁ 10-12ଟି କ୍ଷୀର ଦେଉଛନ୍ତି। ଆଉ କିଛି ମଇଁଷି ଗର୍ଭବତୀ ଥିବାରୁ ଆଗରୁ କ୍ଷୀର ଉତ୍ପାଦନ ବି ବଢ଼ିବ। ଏବେ ପ୍ରତିଦିନ ଜାହାଙ୍ଗୀର ପ୍ରାୟ 100 ଲିଟର କ୍ଷୀର ବିକୁଥିବା ବେଳେ ସେଥିରୁ ମାସକୁ ସବୁ ଖର୍ଚ୍ଚ ଯାଇ ପ୍ରାୟ 20-25 ହଜାର ଟଙ୍କା ଲାଭ ମିଳୁଛି। ଏତକ ଲାଭ ତ କିଛି ନୁହେଁ, ବରଂ ଆଗକୁ ଆହୁରି ଅଧିକ ରୋଜଗାର କରିବା ପାଇଁ ସେ ଯୋଜନା କରିଛନ୍ତି। ତାଙ୍କ କହିବା ଅନୁସାରେ 6 ମାସରେ ଫାର୍ମରେ ମଇଁଷି ସଂଖ୍ୟା 100ରେ ପହଞ୍ଚିବ। ମଇଁଷିଙ୍କ ମୂତ୍ର ଓ ଗୁହାଳ ଧୁଆ ପାଣିକୁ ଜୈବିକ ଚାଷରେ ବ୍ୟବହାର କରାଯିବ ଆଉ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରିବେ। ଏମିତି କେତେ କ'ଣ।
ଏଇକା ଗୋବର ୱେଷ୍ଟେଜ୍ ହେଉଛି, ତ ଗ୍ୟାସ୍ ପ୍ଲାଣ୍ଟ ଗୋଟେ, ଗୋବର ପ୍ଲାଣ୍ଟ ଗୋଟେ ଲଗେଇବି ମୁଁ। ଯେହେତୁ ଯେଉଁ ଗୋବର ଫୋପାଡ଼ୁଛି, ଜାଗା ବି ଖରାପ ହେଉଛି, ଲେବର କଷ୍ଟ ବି ବଢ଼ିଯାଉଛି। ଯେହେତୁ ମୁଁ ଏଇକା ଗୋବର ଗ୍ୟାସ୍ର ପ୍ଲାଣ୍ଟ ଗୋଟେ କରିବାର ଅଛି ଆମକୁ।
ସାର୍ ବି ଭିଏସ୍ପି ଆମର ବିଭିଓ ଏଠାକୁ ମାନେ ପରିଦର୍ଶନ କରିବାକୁ ଆସନ୍ତି, ରେଗୁଲାର ଭାବରେ ଆସନ୍ତି। ଆଉ ଆଙ୍କର ଯାହା ସୁବିଧା ଅସୁବିଧା ବୁଝନ୍ତି, ଆଉ ଟୀକା ବି ଠିକ୍ ସମୟରେ ଦିଆଯାଏ।
ବାସ୍ତବିକ ଜାହାଙ୍ଗୀରଙ୍କ ଭଳି ଉତ୍ସାହୀ ଯୁବଶକ୍ତିମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗର ସହାୟତା ନେଇ କୃଷି ଓ ପ୍ରାଣୀପାଳନ ଭଳି କ୍ଷେତ୍ରକୁ ଜୀବିକା ଭାବେ ଆପଣେଇଲେ ଆମ ରାଜ୍ୟର ବିକାଶ ଯେ ଆହୁରି ଦ୍ରୁତଗତିରେ ହୋଇପାରନ୍ତା, ଏଥିରେ ସନ୍ଦେହ ନାହିଁ। ଔଷଧ ପ୍ରସ୍ତୁତିଠାରୁ ଆରମ୍ଭ କରି ଆଇସ୍କ୍ରିମ୍, କେକ୍ ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଭ୍ୟାନିଲାର ପ୍ରୟୋଗ କଥା ଆମେ ସମସ୍ତେ ଜାଣିଛେ। ହେଲେ ସେଇ ଭ୍ୟାନିଲାର ଚାଷ ଅତ୍ୟନ୍ତ ଲାଭଦାୟକ। ମାନେ ଗୋଟେ ଏକର ଭ୍ୟାନିଲା ଚାଷ କଲେ ଅନ୍ତତଃ 20 ଲକ୍ଷ ଟଙ୍କା ଲାଭର ସମ୍ଭାବନା ଥାଏ। ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଭ୍ୟାନିଲା ଗୋଟେ ଏମିତି ଗଛ ଯେଉଁଟାକି ଆମ ରାଜ୍ୟ ଓଡ଼ିଶାରେ ବହୁତ ଭଲ ଭାବରେ ଆମେ କରିପାରିବା। ଏଇଟା ପ୍ରାୟତଃ ଆଇସ୍କ୍ରିମ୍ କି ଚକୋଲେଟ୍ସ କି କେକ୍ ଏସବୁଥିରେ ଫ୍ଲେଭରିଂ ଏଜେଣ୍ଟ ହିସାବରେ ୟୁଜ୍ ହେଉଛି। କିନ୍ତୁ ଯଦି ଆମକୁ ଭଲ ପ୍ରଫିଟ୍ ଦରକାର କି ଭଲ ଲାଭ ଆମେ ୟାଥିରୁ ପାଇବାକୁ ଚାହୁଁଛେ, ତାହେଲେ ଆମକୁ ଭ୍ୟାନିଲା ଚାଷଟା ସେଡନେଟ୍ ହାଉସ୍ରେ ନେବାକୁ ପଡ଼ିବ। ଆଜିକାଲି ଆମେ ଜାଣିଛେ କି ଆମ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯାହାଦ୍ୱାରା ଆମେ ସେଡନେଟ୍ ହାଉସ୍ କି ପୋଲି ହାଉସ୍ ପାଇଁ ବି ରିହାତି ପାଉଛେ। ଆଉ ୟା ପାଇଁ ପ୍ରାୟ ଯେତିକି ଆର୍ଦ୍ର ଆମର କ୍ଲାଇମେଟ୍ ଥିବ, ସେଇଟା ତା ପାଇଁ ସେତେ ଭଲ। ଏହା ସହିତ ଇଏ ପସନ୍ଦ କରେ ଟିକେ ଛାଇ ଜାଗାରେ ବଢ଼ିବା ପାଇଁ। ଅଧିକା ସୂର୍ଯ୍ୟାଲୋକ ଯଦି ତା ଉପରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ, ତାହେଲେ ୟାର ଅମଳଟା କମିଯାଏ। ତ ୟାକୁ ଟିକେ ଛାଇ ଦେବା ପାଇଁ ଆମେ ସେଡନେଟ୍ ପ୍ରୟୋଗ କରିଥାଉ। ଯେକୌଣସି ମାଟିରେ କରିପାରିବା ଚାଷ, କିନ୍ତୁ ଯଦି ନିଗିଡ଼ା ଦୋରସା ମାଟି ଅଛି, ସେଇଥିରେ ୟାର ଚେରର ଯେଉଁ ବଢ଼ିଥାଏ, ସେଇଟା ବହୁତ ଭଲ ଭାବରେ ବଢ଼ିପାରେ। ପ୍ରଥମେ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ଜମିଟାକୁ ଭଲ ଭାବେ ଚାଷ କରିସାରିଲା ପରେ, ମାଟିକୁ ଗୁଣ୍ଡ କରିସାରିଲା ପରେ ଆମକୁ ଗାତ ଖୋଳିବାକୁ ହୁଏ। କିନ୍ତୁ ଗାତ ଖୋଳିବା ପୂର୍ବରୁ ଆମକୁ ମନେ ରଖିବାକୁ ହେବ କି ଭ୍ୟାନିଲା ଚାଷ, ଭ୍ୟାନିଲା ହେଉଛି ଗୋଟେ ଲଟା ଜାତୀୟ ଗଛ ଯେହେତୁ, ତା ପାଇଁ ଆମକୁ ପୋଲ୍ ଲଗେଇବାକୁ ହୁଏ। ଯେମିତି ଆମେ ଡ୍ରାଗନ୍ ଫ୍ରୁଟ୍ରେ ପୋଲ୍ ସିଷ୍ଟମ୍ କରୁଛେ, ସେମିତି ଭ୍ୟାନିଲା ପାଇଁ ବି ଆମକୁ ଖମ୍ବା ରେଡ଼ି କରିବାକୁ ହେବ। ଯଦି ଆମେ ପିଲାର ବା ସିମେଣ୍ଟର ପିଲାର କି ଆଇରନ୍ର ପିଲାର କରିପାରୁନେ, ତାହେଲେ ଯଦି ଆମ ପାଖରେ କିଛି ଗଛର ବଗିଚା ଅଛି, ଯେମିତିକି ନଡ଼ିଆ ଗଛ ହେଲା କି ଗୁଆ ଗଛର ବଗିଚା ଅଛି, ତା ଦେହରେ ବି ଆମେ ଭାନିଲା ଲଟାକୁ ଆମେ ମଡ଼େଇ ଦେଇପାରିବା। ଭାନିଲା ନର୍ସରୀ ଯେଉଁ କେରଲା କି କର୍ଣ୍ଣାଟକାରେ ଅଛି, ସେଇଠୁ ଆମେ ଆଣିକି କରିପାରିବା, କିମ୍ବା Indian Institute of Spices Research Kerala, ତାଙ୍କ ସହିତ ବି ଯୋଗାଯୋଗ କରିକି ଆଣିପାରିବା। ଦୁଇ ପ୍ରକାର କଟିଂ ଅଛି, ଗୋଟେ ହେଉଛି ଲମ୍ବା କଟିଂ ଆଉ ଗୋଟେ ହେଉଛି ଛୋଟ କଟିଂ। ଯେଉଁ ଲମ୍ବା କଟିଂ କି ଛୋଟ କଟିଂରେ ଆମକୁ ଏତିକି ଦେଖିବାକୁ ହେବ କି ସେ କଟିଂ ଦେହରେ ମିନିମମ୍ରୁ ମିନିମମ୍ 8ରୁ 10ଟି ଗଣ୍ଠି ଥିବା କଟିଂକୁ ଆମକୁ ଚୟନ କରିବାକୁ ପଡ଼ିବ। ଆଉ ସେଇଟା ଯେମିତି ସୁସ୍ଥ କଟିଂ ହେଇଥିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯେତେ ଲମ୍ବା କଟିଂ ହେବ, ତାର ପ୍ରଥମେ ଯେତେବେଳେ ସେ ବଢ଼ୁଥିବ ଗଛଟା, ତା ଗ୍ରୋଥଟା ଟିକେ ସ୍ଲୋ ହେଇଯିବ, ଆସ୍ତେ ଆସ୍ତେ ବଢ଼ିବ। କିନ୍ତୁ ଯଦି ଛୋଟ କଟିଂ ଆଣିଛେ, ପ୍ରାୟ 8ରୁ 10ଟା ତା ଦେହରେ ଖଣ୍ଡ ଥିବା, ଗଣ୍ଠି ଥିବା କଟିଂ ଯଦି ଆମେ ଆଣିଛେ, ତାର ଗ୍ରୋଥଟା ବହୁତ ସ୍ପିଡ଼ ହୁଏ। ଆଉ ତା ଦେହରେ ଆମକୁ ତାର ଏତେ ସ୍ପିଡ଼ ଗ୍ରୋଥ୍ ହେବ ଯେ ତାର ତୃତୀୟ ବର୍ଷ ବେଳକୁ ୟା ଦେହରେ ଫୁଲ ଆଉ ଫଳ ଧରିବା ଆରମ୍ଭ ହେଇଯିବ। କଟିଂ ଆଣି ସାରିଲା ପରେ ୟାକୁ ଆମେ ବର୍ଷା ଦିନରେ ଲଗାଇବାକୁ ପଡ଼ିବ, ଯେମିତି ଜୁନ୍ ଜୁଲାଇ ମାସରେ। କିନ୍ତୁ ଏହା ଦେଖିବାକୁ ପଡ଼ିବ କି ଯେମିତି ଅଧିକା ବର୍ଷା ହେଇକି ମାଟିଟା ଯଦି ସନ୍ତସନ୍ତିଆ ରହିଲା, ସେଇଠି ଲଗେଇବାନି, ନହେଲେ ସଢ଼ା ରୋଗ ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ଡ୍ରେନେଜ୍ ଯଦି ଆମ ଫିଲ୍ଡରେ ଅଛି କି ଆମେ ଟିକେ ଲ୍ୟାଣ୍ଡକୁ, ଆମ ଜମିଟାକୁ ଟିକେ ଲେଭେଲିଂ, ଗଡ଼ାଣିଆ କରିଛେ, ସେଇଠି ଆମେ ଭଲ ଭାବରେ ଏଇ ଚାଷଟାକୁ କରିପାରିବା। ୟାକୁ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ଆମକୁ 8 ଫିଟ୍ ଦୂରତା ଛାଡ଼ିବାକୁ ପଡ଼ିବ। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବା ଗୋଟେ ଖମ୍ବରୁ ଆଉ ଗୋଟେ ଖମ୍ବ ଆମକୁ 6 ଫିଟ୍ ଦୂରତା ଛାଡ଼ିବାକୁ ପଡ଼ିବ। ଆମେ ଦେଖିପାରୁଛେ, ଯେହେତୁ ବହୁତ ଅଧିକା ଆମେ ଛାଡ଼ୁଛେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି, ଏ ଧାଡ଼ି ମଝିରେ ଯେତେବେଳେ ଗଛ ଛୋଟ ଅଛି, ଆମେ ମଲଚିଂ କରିଦେଇପାରିବା, ଅନାବନା ଘାସ ବେଶୀ ଉଠିବେନି। ଏହା ସହିତ ଯଦି ମଲଚିଂ କରି ନ ପାରୁଛେ, ଆମେ କିଛି ପନିପରିବା ଚାଷ ବି ଏଇ ଗାତ ମଝିରେ ଆମେ କରିପାରିବା। ଭାନିଲା ଗଛରେ ଫୁଲ ଧରିବା ଆରମ୍ଭ ହେବ ଯେତେବେଳେ ତାର ଏଜ୍ଟା ମିନିମମ୍ ତାର 3 ବର୍ଷ ହେଇଯାଇଥିବ। 3 ବର୍ଷ ବେଳକୁ ଆମେ ଦେଖିବା କି ଜାନୁଆରୀ ଫେବୃଆରୀ ମାସରେ ତାର ଫୁଲ ଧରିବା ଷ୍ଟାର୍ଟ ହେବ। ଫୁଲ ଧରିଲା ବେଳକୁ ଆମେ ନିଶ୍ଚିତ ଭାବେ ଦେଖିବା ଯେମିତି ମଏଶ୍ଚର ବା ଟିକେ ଆର୍ଦ୍ରତା ଥାଉ ଆମ ମାଟିରେ। ଯଦି ନାହିଁ, ତାହେଲେ ଆମକୁ ଟିକେ ଜଳସେଚନ କରିବାକୁ ପଡ଼ିବ। ଏହା ସହିତ ଫୁଲ ଧରିଲା ପରେ ମେନ୍ କାମ ଭାନିଲାର ଷ୍ଟାର୍ଟ ହୁଏ, ସେଇଟା ହେଉଛି ଆର୍ଟିଫିସିଆଲ ପୋଲିନେସନ୍। ତାମାନେ ଆମକୁ ହାତରେ, ନିଜ ହାତରେ ସେ ଫୁଲଟାକୁ ପୋଲିନେସନ୍ କରିବାକୁ ହେବ। ଆଉ ଏଇଟା ସକାଳ 7 ବଜେରୁ ଦ୍ୱିପହର 12 ବଜେ ଯାକେ ଆମେ କରିପାରିବା। ତାପରେ କଲେ କ'ଣ ହେବ, 12 ବଜେ ପରେ କଲେ ସେ ଯେହେତୁ ଗରମ ଅଧିକା ବଢ଼ିଯାଇଥିବ, ଆମର ଯେଉଁ ପୋଲେନ୍ ଗ୍ରେନ୍ ଅଛି ସେଇଟା ଶୁଖିଯିବ। ଶୁଖିଗଲେ ଆଉ ଫର୍ଟିଲାଇଜେସନ୍ ହେବ ନାହିଁ। ଯେହେତୁ ଏଇଟା ଆମେ ହାତରେ କରୁଛେ, ଏଇ ସିମ୍ପଲ୍ ଏଇ ମେଥଡ଼ଟା ହେଉଛି ଟିକେ ବେଶୀ ଲେବର ଆମକୁ ଦରକାର ପଡ଼ିବ। ଏଇ ପୋଲିନେସନରେ ହିଁ ଟିକେ ଅଧିକା ଖର୍ଚ୍ଚ ଆସେ, ତାପରେ ଆଉ ଅଧିକା କିଛି ଖର୍ଚ୍ଚ ନାହିଁ। ଆଉ ଏ ଫୁଲଟା 3 ସପ୍ତାହ ଯାଏଁ ରହିବ। 3 ସପ୍ତାହ ପରେ ଯାଇକି ତାର ଫୁଲଟା ଫଳରେ କନଭର୍ଟ ହେବ। ଆଉ ୟା ପାଇଁ ଆମକୁ କିଛି ସାର ବେଶୀ ଦରକାର ପଡ଼େ ନାହିଁ। କିନ୍ତୁ କୁହାଯାଏ କି ଗୋଟେ ଲଟା ପିଛା ଆମକୁ ମିନିମମ୍ 125 ଗ୍ରାମ ନାଇଟ୍ରୋଜେନ୍ ଆମକୁ ଦେବାକୁ ପଡ଼ିବ। ଆଉ ଏଇ ନାଇଟ୍ରୋଜେନ୍ଟାକୁ ଏକା ସାଙ୍ଗରେ 125 ଗ୍ରାମ ଗୋଟେ ଗଛକୁ ଆମେ ଦେବା ନାହିଁ, ୟାକୁ ଦୁଇଥର ଦୁଇ ଭାଗ କରିକି ଦେବା। ଅଧା ଭାଗ ଜୁନ୍ ଜୁଲାଇରେ ଦେଇପାରିବା, ଯେତେବେଳେ ବର୍ଷା ସିଜନ୍ ବା ବର୍ଷା ହେବା ପରେ। ଆଉ ସେକେଣ୍ଡଟା ଆମେ ସେପ୍ଟେମ୍ବର ଅକ୍ଟୋବର ମାସରେ ଦେଇପାରିବା। ଏହି ସମୟରେ ନାଇଟ୍ରୋଜେନ୍ ଦେଲେ ଯାଇକି ଜାନୁଆରୀ ଫେବୃଆରୀ ମାସରେ ଆମର ଫୁଲଟା ଭଲ ଧରିବ। ଫୁଲ ଧରି ସାରିଲା ପରେ ଯେତେବେଳେ ଆମର ଫଳଟା ଆସୁଛି, ଭାନିଲା ଫଳକୁ ଆମେ ବିନ୍ସ କହୁ, ତ ସେ ବିନ୍ସଟା ପ୍ରାୟ 8ରୁ 10 ମାସ ସେ ଗଛରେ ରହିବ। ମାନେ ବିନ୍ସଟାକୁ ମ୍ୟାଚୁଅର୍ ହେବା ପାଇଁ, ବଢ଼ିବା ପାଇଁ ତାକୁ 8ରୁ 10 ମାସ ଲାଗିଯିବ। ଏହି ସମୟରେ ଆମେ ଭଲ ଭାବରେ ଜଳସେଚନ କରୁଥିବା, ଏହା ସହିତ ଯେମିତି ଅନାବନା ଘାସ ବେଶୀ ନ ଆସନ୍ତୁ ତା ପାଇଁ ମଲଚିଂ କରିପାରିବା କିମ୍ବା ଆମେ ଅନ୍ତ ଫସଲ କରିପାରିବା। ଯେତେବେଳେ 8ରୁ 10 ମାସ ହେଇଯାଉଛି, ଆମେ ଦେଖିବା କି ଭାନିଲାର ଯେଉଁ ଗୋଟେ ବିନ୍ ଅଛି, ସେ ବିନ୍ଟା ପୁରା ଡିପ୍ ହରିତ ରଙ୍ଗ ହେଇଯାଇଥିବ। ଏହା ସହିତ ଯେଉଁ ମୁଣ୍ଡି ଅଛି, ସେ ମୁଣ୍ଡି ପାଖରୁ ଟିକିଏ ହଳଦିଆ ପଡ଼ିବା ଷ୍ଟାର୍ଟ ହେବ। ସେତେବେଳେ ଆମେ ଜାଣିବା କି ୟାର ତୋଳିବା ସମୟ ଆସିଗଲା। ଏହା ସହିତ ତୋଳି ସାରିଲା ପରେ ସେ ବିନ୍ସକୁ ଆମକୁ 60ରୁ 65 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ଗରମ ପାଣିରେ ପ୍ରାୟ 3ରୁ 4 ମିନିଟ୍ ବୁଡ଼େଇକି ରଖିବା। ଏଟାକୁ ଆମେ କ୍ୟୁରିଂ କହୁ ଇଂରାଜୀରେ। ବୁଡ଼େଇ ସାରିଲା ପରେ ୟାକୁ 5ରୁ 6 ଦିନ ଯାକେ ଆମକୁ ଖରାରେ ଶୁଖେଇବାକୁ ପଡ଼ିବ। ଦିନକୁ ପ୍ରାୟ 2 ଘଣ୍ଟା ଆମେ ଶୁଖେଇବା, ବେଶୀ ଅଧିକା ନାହିଁ। ତାପରେ ଆମକୁ ତାକୁ ମେକାନିକାଲି ଆମେ ତାକୁ ଡ୍ରାଏ କରିପାରିବା। ଡ୍ରାଇଂ କରିସାରିଲା ପରେ ତାକୁ ବଣ୍ଡଲ କରିକି ବାନ୍ଧିବା। ସେତିକି ବେଳକୁ ଆମେ ଦେଖିବା କି ଆମର ଏଇ ଯେଉଁ ହରିତ ରଙ୍ଗର ବିନ୍ସ ଥିଲା, ସେଇଟା ପ୍ରାୟ କଳା ପଡ଼ିଯିବଣି, ପୁରା ବ୍ରାଉନ୍ ବା କଳା ରଙ୍ଗର ବିନ୍ସ ହେଇଯିବ। ଆଉ ସେ ବିନ୍ସକୁ ଆମକୁ ବଣ୍ଡଲ ବଣ୍ଡଲ କରିକି ବାନ୍ଧିବାକୁ ହୁଏ। ଗୋଟେ ବିଡ଼ା ବାନ୍ଧିକି ତାକୁ ସଜେଇକି ରଖିବାକୁ ହେବ ରେକ୍ ସିଷ୍ଟମରେ, ମାନେ ଗୋଟେ ଉପରେ ଗୋଟେ କରିକି ବିଡ଼ା ଗୁଡ଼ାକୁ ଆମେ ଥୋଇ ଚାଲିବା। ଆଉ ୟାକୁ ପ୍ରାୟ 3 ମାସ ଆମକୁ ରଖିବାକୁ ହୁଏ। ପ୍ରାୟତଃ ଚାଷୀ ଭାଇମାନେ କ'ଣ କରନ୍ତି, ଏଇ ବିଡ଼ା ଗୁଡ଼ାକୁ ଗୋଟେ କାଠ ବାକ୍ସ ଭିତରେ ରଖନ୍ତି। କୁହାଯାଏ କି ସେ ଅନ୍ଧାର କାଠ ବାକ୍ସ ଭିତରେ ଯେତେବେଳେ ଆମେ ବିଡ଼ା କରିକି ଭାନିଲାର ବିନ୍ସକୁ ରଖୁଛେ, ତାର ଆରୋମା ବା ତାର ଯେଉଁ ସେଣ୍ଟ ଅଛି, ସେ ପ୍ରପର୍ଟିଟା ଲକ୍ ହେଇକି ରହିବ ତା ଦେହରେ। ଭାନିଲା ଗଛରୁ ଅମଳ ତାର ତୃତୀୟ ବର୍ଷରୁ ଆରମ୍ଭ ହୁଏ। ତୃତୀୟ ବର୍ଷରେ ଆମକୁ ଟିକେ କମ୍ ଅମଳ ମିଳିଥାଏ, ଯେଉଁଟାକି 250 ଗ୍ରାମ ଗଛ ପିଛା ଆମକୁ ଭାନିଲା ବିନ୍ସ ମିଳିବ, ଫ୍ରେଶ୍ ୱେଟ୍ ବେସିସ୍ରେ କହୁଛି। ଚତୁର୍ଥ ବର୍ଷରେ ସେଇଟା ବଢ଼ିକି ଡାଇରେକ୍ଟ ଡବଲ୍ ହୁଏ, 500 ଗ୍ରାମ ଗୋଟେ ଗଛ ପିଛା ବଢ଼ିବ।
ୟା ସହିତ ଫିଫ୍ଥ ଇୟର୍ରେ 750 ଗ୍ରାମ ଗୋଟେ ଗଛ ପିଛା ମିଳିବ। ଆଉ ତାପରେ ଯେତେବେଳେ ଏଜ୍ ତାର 6 ବର୍ଷରୁ ଆମେ 15 ବର୍ଷ ଯାକେ ଭାନିଲା ଗଛକୁ ଯେହେତୁ ରଖିପାରୁଛେ, 6 ବର୍ଷରୁ 15 ବର୍ଷ ଭିତରେ ତାର ଗଛ ପିଛା ଆମକୁ 1 କେଜି ଭାନିଲାର ବିନ୍ସ ଆମକୁ ମିଳିପାରିବ। ଆଜିକା ଦିନରେ ଭାନିଲା 1 କେଜିକୁ ଆମେ ମିନିମମ୍ରୁ ମିନିମମ୍ 3500 ଟଙ୍କାରେ ବିକିପାରିବା। ତାମାନେ ଆମର ଗ୍ରସ୍ ରିଟର୍ଣ୍ଣ ପ୍ରଥମ ବର୍ଷରେ ପ୍ରାୟ 21 ଲକ୍ଷ ଟଙ୍କା ଏକର ପିଛା ଆସିବ, ଯେହେତୁ ଆମେ 2500 ଗଛ ଏକର ପିଛା ପାଖାପାଖି ଆମେ ଲଗେଇଛେ। ତାପରେ ସିକ୍ସଥ ଇୟର୍ ଅନୱାର୍ଡ଼ ବା 6 ବର୍ଷରୁ 15 ବର୍ଷ ଯାକେ ସେଇଟା ବଢ଼ିକି 80ରୁ 85 ଲକ୍ଷ ଟଙ୍କା ଆମକୁ ଏକର ପିଛା ସେ ଗ୍ରସ୍ ରିଟର୍ଣ୍ଣ ଆମକୁ ଦେଉଛି। ୟାଥିରେ ଖର୍ଚ୍ଚ ଏକର ପିଛା ପ୍ରାୟ ଲକ୍ଷେ ଟଙ୍କା ହେଇଥିବ। ୟା ସହିତ ଯଦି ଆମେ ଦେଖିବା କି ଏକ୍ସପେଣ୍ଡିଚରକୁ ଆମେ ମାଇନସ୍ କରିଦେବା, ଯଦି ଟୋଟାଲ ପ୍ରଫିଟ୍ ଆମକୁ ପ୍ରଥମ ବର୍ଷରେ 20 ଲକ୍ଷ ଟଙ୍କା ମିଳିବ, ମାନେ ତୃତୀୟ ବର୍ଷର ଷ୍ଟାର୍ଟିଂରୁ, ତାପରେ ସେଇଟା ବଢ଼ିକି ଡାଇରେକ୍ଟ 80 ଲକ୍ଷ ଟଙ୍କା ଆମକୁ ଏକର ପିଛା ପ୍ରତି ବର୍ଷ ଏ ଭନିଲା ଚାଷରୁ ଆମେ ପାଇପାରିବା। ଭାନିଲାକୁ ଆମେ ବିକ୍ରି କେମିତି କରିପାରିବା? ଆମେ ଜାଣିଛେ ଭାନିଲାର ଡିମାଣ୍ଡ ଆମର ଫୁଡ୍ ପ୍ରୋସେସିଂ କମ୍ପାନିଜରେ ବହୁତ ରହୁଛି। ହର୍ବାଲ୍ସକୁ ଆମେ ବିକ୍ରି କରିପାରିବା, ପ୍ଲସ୍ ଯେହେତୁ ୟାର ଔଷଧୀୟ ଗୁଣ ରହୁଛି, ୟାକୁ ଆମେ ଫାର୍ମାସ୍ୟୁଟିକାଲ ସହିତ ବି ଟାଇଅପ୍ କରିକି ଆମେ ବିକ୍ରି କରିଦେଇପାରିବା।
ନୟାଗଡ଼ ଜିଲ୍ଲା କଣ୍ଟାବଣିଆର ଚକ୍ରଧର ଜେନା 3ଟି ପୋଖରୀ କରି ମାଛ ଓ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଆଉ ସେଇ ପାଖରେ ଛେଳି ଓ କୁକୁଡ଼ା ପାଳିବା ସହ କଦଳୀ ଚାଷ କରି ସମନ୍ୱିତ କୃଷିର ଏକ ସଫଳ ମଡେଲ ତିଆରି କରିଛନ୍ତି। ଆଜି ତାଙ୍କରି କଥା।
ନୟାଗଡ଼ ଜିଲ୍ଲାର ସ୍ୱଚ୍ଛ ଗ୍ରାମ କଣ୍ଟାବଣିଆ। କଣ୍ଟାବଣିଆର ଲୋକଙ୍କ ମଧ୍ୟରେ କେବଳ ସ୍ୱଚ୍ଛତା କି ସଚେତନତା ନୁହେଁ, ଆଧୁନିକ କୃଷିକୁ ନେଇ ବି ଆଗ୍ରହ ବଢ଼ିବାରେ ଲାଗିଛି। ଏଇ ଯେମିତି ଚକ୍ରଧର ଜେନାଙ୍କ ସମନ୍ୱିତ କୃଷି ଫାର୍ମ। ପ୍ରଥମେ ଦେଖିଲେ ତ ଏଇଠି କେବଳ ତିନୋଟି ପୋଖରୀ ହିଁ ନଜରକୁ ଆସେ, ଯେଉଁଥିରେ ମାଛ ଏବଂ ଚିଙ୍ଗୁଡ଼ି ଚାଷ ଚାଲିଛି। ତେବେ ପୋଖରୀ ହୁଡ଼ାରେ ଲାଗିଥିବା କଦଳୀ, ନଡ଼ିଆ ଏବଂ ଶାଗୁଆନ ଗଛ, ଆଖପାଖରେ ବୁଲୁଥିବା କୁକୁଡ଼ା ଏବଂ ଛେଳି ଆଦି ଏହାକୁ ଏକ ସଫଳ ସମନ୍ୱିତ କୃଷି ମଡେଲ ଭାବରେ ଗଢ଼ି ତୋଳିଛି। 15ରୁ 16 ବର୍ଷ ହେଲାଣି ଚକ୍ରଧର ମାଛ ଏବଂ ଚିଙ୍ଗୁଡ଼ି ଚାଷ କରୁଥିଲେ ବି ସେଥିରେ କେବେ କ୍ଷତି ସହି ନାହାନ୍ତି। ତେବେ ଯଦି କେବେ ଦୈବାତ ଗୋଟିଏ ଚାଷରେ କ୍ଷତି ସହିବାକୁ ପଡ଼େ, ଅନ୍ୟ ଚାଷରୁ ତାହାର ଭରଣା ହୋଇଯିବ। ତାହା ହିଁ ତ ସମନ୍ୱିତ କୃଷିର ଫାଇଦା।
ମୋତେ ଆନୁଆଲି ବର୍ତ୍ତମାନ ଏବେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ମୋତେ 3 ଲକ୍ଷ 50ରୁ 4 ଲକ୍ଷ ବର୍ତ୍ତମାନ ମିଳୁଛି ଏବଂ ଫାର୍ମଟା ଆହୁରି ଟିକେ ବଢ଼େଇବା ପରେ ଯୋଜନା ଅଛି। ଆଉ ଯଦି ବର୍ତ୍ତମାନ କୌଣସି ବ୍ୟାଙ୍କ, ନୟାଗଡ଼ର ଏନି ବ୍ୟାଙ୍କ ବର୍ତ୍ତମାନ କିଏ ଆର୍ଥିକ ସହାୟତାର ସହଯୋଗ ହାତ ବଢ଼ାନ୍ତେ, ମୁଁ ଆକୁ ହର୍ଟିକଲଚର ଫାର୍ମରେ ବର୍ତ୍ତମାନ ଆହୁରି କରନ୍ତି। କାହିଁକିନା ମୋର ଏଠି 16 ଏକର ଜାଗା ଆହୁରି ଭ୍ୟାକେନ୍ସି ଅଛି। ବେପାରୀ ଆସିକି ଏଇଠୁ ଛେଳି ନେଇଯାଉଛନ୍ତି। ମାଛ ବର୍ତ୍ତମାନ ମାର୍କେଟରେ ଯେଉଁ ରେଟ୍, ତାଠୁ ଆହୁରି 20 ଟଙ୍କା ରେଟ୍ରେ ଲୋକମାନେ ଆସିକି ଏଠୁ, ବେପାରୀ ହେଉ ଲୋକମାନେ, ଦେଶୀ ମାଛ ୟା ସ୍ୱାଦ ଏବଂ ଯେଉଁଟା ଆନ୍ଧ୍ରରୁ ଆସୁଛି ତା ସ୍ୱାଦ ଭିତରେ ଗୋଟେ ଫରକ, ବହୁତ ଆକାଶ ପାତାଳ ଫରକ ରହିଛି।
ଏ ଜାଗା ଆଗରୁ ଭାରି ସନ୍ତସନ୍ତିଆ ଥିଲା। କିଛି ବି ଚାଷ କାମ ଏଠାରେ ହୋଇପାରୁନଥିଲା। ତେବେ 2005ରେ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରାମର୍ଶରେ ଏଠାରେ ପ୍ରଥମେ ଗୋଟିଏ ପୋଖରୀ ଖୋଳାଇ ଚକ୍ରଧର ଚିଙ୍ଗୁଡ଼ି ଚାଷ ଆରମ୍ଭ କଲେ। ଆନ୍ଧ୍ରପ୍ରଦେଶର ଏକ ମାଛ ଫାର୍ମରେ ଦୀର୍ଘ 8 ବର୍ଷ କାର୍ଯ୍ୟ କରିବାର ଅଭିଜ୍ଞତା ସାଙ୍ଗକୁ ଆଧୁନିକ ଜ୍ଞାନକୌଶଳ ଘେନି କେଭିକେ ବୈଜ୍ଞାନିକଙ୍କ ପରାମର୍ଶ ବେଶ୍ କାମରେ ଆସିଲା। ହୁଡ଼ାରେ ଲାଗିଥିବା କଦଳୀ ଗଛର ପତ୍ରକୁ ପୋଖରୀରେ ପକାଇଲେ ଗ୍ରାସ କାର୍ପ ଖାଉଛନ୍ତି ଏବଂ ସେମାନଙ୍କ ମଳକୁ ଚିଙ୍ଗୁଡ଼ି ଖାଉଛନ୍ତି। ଏହାଦ୍ୱାରା ଉଭୟ ମାଛ ଏବଂ ଚିଙ୍ଗୁଡ଼ି ଖାଦ୍ୟ ବାବଦ ଖର୍ଚ୍ଚ କମିପାରୁଛି।
ଯେତିକ ଲୋ ଲ୍ୟାଣ୍ଡ ଜମି ଥିଲା, ସେ ଜମିକୁ ବର୍ତ୍ତମାନ ସେ ହୁଡ଼ା ଟେକିକି ଆଉ ପୋଖରୀ ଖୋଳିକି ତାକୁ ୟୁଟିଲାଇଜ୍ କରୁଛନ୍ତି, ପାଣିକୁ ସଞ୍ଚୟ କରୁଛନ୍ତି। ସେ ପାଣିକୁ ୟୁଟିଲାଇଜ୍ କରୁଛନ୍ତି ତାଙ୍କର ଇରିଗେସନ୍ ପର୍ପଜ୍ ପାଇଁ, ଡିଫରେଣ୍ଟ କ୍ରପ୍ ପାଇଁ। ଆଉ ତାକୁ ମଧ୍ୟ ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ହେଇପାରୁଛି। ତା ସହିତ ପାଣିଟାକୁ ଆମେ ୱେଷ୍ଟେଜ୍ କରିପାରୁଛୁ, ଯେଉଁଟା ଜଳଶକ୍ତି ହିସାବରେ ଆମେ ତାକୁ ୟୁଟିଲାଇଜ୍ କରିପାରୁଛେ। ଆଉ ତା ସହିତ ପନିପରିବା ବର୍ତ୍ତମାନ ହୁଡ଼ାରେ ଯାହା କିଛି ଆକ୍ଟିଭିଟିଜ୍ କରୁଛନ୍ତି, ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ତାଙ୍କର ଯେତିକି ଅପଲ୍ୟାଣ୍ଡ ଆଉ କିଛି ଯେଉଁ ଡେଭଲପ୍ କରିକି ଆଣିଛନ୍ତି, ତାକୁ ଆମେ ପ୍ଲାନ୍ କରିଛୁ କି ଆମେ କିଛି ହର୍ଟିକଲଚର କ୍ରପ୍କୁ ଯିବା ପାଇଁ।
ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ଲଗାଇଥିବା କଦଳୀ ଗଛରୁ 8 ମାସ ଭିତରେ 50,000 ଟଙ୍କା ରୋଜଗାର କରିସାରିଲେଣି। ଆଉ ତା ସାଙ୍ଗକୁ 100 ଛେଳି ଏବଂ ଦେଶୀ କୁକୁଡ଼ାରୁ ବି ରୋଜଗାର ହେଉଛି। ଚକ୍ରଧରଙ୍କ ସଫଳତା କଣ୍ଟାବଣିଆ ଏବଂ ଆଖପାଖ ଗାଁର ଅନେକ ଯୁବକଙ୍କୁ ସମନ୍ୱିତ କୃଷି ପ୍ରତି ଆଗ୍ରହୀ କରାଇଛି। ସେମାନେ ବି ତାଙ୍କ ସହିତ ପରାମର୍ଶ କରି ମାଛ ପୋଖରୀ ଖୋଳାଇବା ସହିତ ଫଳ ଏବଂ ପନିପରିବା ଚାଷ ଆରମ୍ଭ କରିଛନ୍ତି।
5 ଏକର ଜାଗା ଥିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ଫାର୍ମକୁ ଡେଭଲପ୍ କଲି।
ଡେଭଲପ୍ କଲା ପରେ ମୁଁ ଦେଖିଲି କି ଫାର୍ମ ଲାଇନ୍ରେ ବହୁତ କମ୍ ପରିଶ୍ରମରେ ବହୁତ ଶୀଘ୍ର ଆପଣମାନେ ରିଟର୍ଣ୍ଣ ପାଇପାରିବେ। ତାପରେ ମୁଁ ମୋର 2 ଏକର ୱାଟର ଏରିଆରେ ପୋଖରୀ କଲି। ତାପରେ କଦଳୀ ଲଗେଇଛି ମୁଁ, ବନ୍ତଳ କଦଳୀ ଟିସୁ କଲଚରରୁ ଆଣିକି ଲଗେଇଛି, ପ୍ଲସ୍ କାଜୁ ହର୍ଟିକଲଚରରୁ 1 ଏକର 1.5 ଏକର ଡେଭଲପ୍ କରିଛି।
କେବଳ ଚକ୍ରଧର ନୁହନ୍ତି, ପୁରା କଣ୍ଟାବଣିଆ ଅଞ୍ଚଳ, ନୟାଗଡ଼ ଜିଲ୍ଲା ତଥା ପୁରା ରାଜ୍ୟରେ ସମନ୍ୱିତ କୃଷି କ୍ଷେତ୍ରରେ ଏକ ନୂଆ ପ୍ରେରଣାଦାୟୀ ଅଧ୍ୟାୟ ଲେଖୁ, ଏହା ହିଁ କାମନା।
ଏବେ ଚାଲନ୍ତୁ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ପାଖେ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା, ଆଉ ପାଉଛନ୍ତି କ'ଣ ପରାମର୍ଶ।
ନାଇଁ ସାର୍, କଥା ହେଉଛି କ'ଣ କି ଆପଣ ବାରମ୍ବାର ଆସିବା ଦ୍ୱାରା ଗୋଟେ ଲାଭ ହେଲା ଆମର, ଆମେ କିଛି ଜାଣିନାହୁଁ, ଆପଣ ସେଇଟାକୁ ବୁଝେଇ ଦେଉଛନ୍ତି। ସେ ଲେଖା ହେଇଛି କ'ଣ ଆମେରିକାନ ମକା, ସେଇଟା କ'ଣ ଆମର ଏଠି ନାହିଁ ଯେ ଗୋଟେ ଆମେରିକାନ ମକା,
ଆଚ୍ଛା, ଓଡ଼ିଶାରେ ବି ମିଠା ମକା ଚାଷ କଲେଣି ଚାଷୀମାନେ। ଆମେ କହୁଛେ ଅର୍ବାନ୍ ଏରିଆ ଆଉ ପେରି ଅର୍ବାନ୍ ଏରିଆ, ଏ ଦୁଇଟା ଏରିଆରେ ବର୍ତ୍ତମାନ ଚାଷୀମାନେ ମିଠା ମକା ବହୁଳ ଭାବରେ କଲେଣି।
ଏଇ ଆମେରିକାନ ମକା
ଆମେରିକାନ ମକା। ତେଣୁ କାହିଁକି ଲାଭ କ'ଣ ସେଥିରେ ନା ବହୁତ ଉନ୍ନତ କିସମ ଆମର ବର୍ତ୍ତମାନ ବାହାରିଗଲାଣି। ମିଠା ମକାର ବର୍ତ୍ତମାନ ନୂଆ ନୂଆ କିସମ ଆମ ପାଖରେ ଆସିଗଲାଣି। ସେମିତି ଆମେ କହୁଛେ ହାଇବ୍ରିକ୍ସ 53, ହାଇବ୍ରିକ୍ସ 39 ଏବଂ ଆଉ ଗୋଟେ କହୁଛେ ସୁଗାର 75। ଏ ତିନିଟି ହାଇବ୍ରିଡ଼ ମକା ବର୍ତ୍ତମାନ ମିଠା ମକା। ହାଇବ୍ରିଡ଼ ମକା ଯଦି ମିଠା ମକା 8ରୁ 10 ଟନ୍ ଅମଳ ଦେବ, ଆଉ ଗୋଟେ କମ୍ପୋଜିଟ୍ ମକା ବା ସାଧାରଣ ହାଇଲ୍ଡିଂ ମକା 1.5 ଟନ୍ରୁ 2 ଟନ୍ ଅମଳ ଦେବ। କିନ୍ତୁ ହାଇବ୍ରିଡ଼ କିସମରେ ଗୋଟେ ସୁବିଧା ବି ଅଛି, ଅସୁବିଧା ବି ଅଛି। ସୁବିଧା ହେଲା ଅଧିକ ଅମଳ ଦେବ ଏବଂ ଅସୁବିଧା ହେଲା ବେଶୀ ସାର ସେ ଦରକାର କରିବ। ଆମେ ସନ୍ତୁଳିତ ସାର ପ୍ରୟୋଗ କଲେ ମିଠା ମକାର ଭଲ ଆଦାୟ ପାଇବା। କ'ଣ କରିବା? ସବୁତକ ଫସ୍ଫରସ୍, ସବୁତକ ପଟାସ, ତା ସହିତ 25 ଭାଗ ନାଇଟ୍ରୋଜେନ୍ ସାର ଆକୁ ମୂଳ ସାର ହିସାବରେ ଦେଇଦେବା। ମୂଳ ସାର ପଟାସ, ଫସ୍ଫରସ୍ ଏବଂ ଆପଣ 25 ଭାଗ ନାଇଟ୍ରୋଜେନ୍ ସାର ଯେତେବେଳେ ଆମେ ଯଦି ଫାଇନାଲ୍ ହଳ କରିବା ଏବଂ ଯେତେବେଳେ ମଞ୍ଜି ବୁଣାବୁଣି କରିବା ସେହି ସମୟରେ ଦେଇଦେବା।
ଯେତେବେଳେ ଆରମ୍ଭ ହେବ ଆଜ୍ଞା,
ବାକି ଯେଉଁ ରହିଲା ନାଇଟ୍ରୋଜେନ୍ ସାର ତାକୁ ଆମେ 3ଟା ଦଫାରେ ଦେବା। ଦଫା ମାନେ କ'ଣ? ପ୍ରଥମ ଦେବା 21 ଦିନ ଭିତରେ କୋଡ଼ା ଖସା କରିଦେବା, ଆଉ ସେତେବେଳେ 50% ସାର ଆମେ ପକାଇଦେବା ନାଇଟ୍ରୋଜେନ୍ ସାର। ଆଉ ଯେଉଁ ରହିଲା ସାର ଆଉ 25% ରହିଲା ତାକୁ ମଧ୍ୟ 2ଟା ଦଫାରେ ଦେବା। ବର୍ତ୍ତମାନ କୁହାହେଉଛି ମକା, ଏଇ ମିଠା ମକା ଫସଲ ତାର ପତ୍ର ଯଦି ଶେଷ ପର୍ଯ୍ୟନ୍ତ ସବୁଜ ରହିବ, ଏଇଟା ମନେ ରଖିବା ଚାଷୀମାନଙ୍କୁ ଆମେ କହିବୁ, ତାର ପତ୍ର ଯଦି ଶେଷ ପର୍ଯ୍ୟନ୍ତ ସବୁଜ ରହିବ ତାହେଲେ ସେଇଟା ଭଲ, ଆହୁରି ଅଧିକ ତା ଦାନା ଟାଣ ହେବ, ମିଠା ଅଂଶ ଅଧିକା ରହିବ। ତେଣୁ ଦାନା ଧରିବା ସମୟରେ ଆମେ କହୁଛେ 5% ଯବକ୍ଷାରଜାନ ସାର ଆମେ ଦେବା। କିନ୍ତୁ ଏଠି ଚାଷୀମାନଙ୍କୁ ଟିକେ କଷ୍ଟ ହେବ ହିସାବ କରିବାକୁ। ଅନେକ ସମୟରେ କ'ଣ ହୁଏ ନା ଚାଷୀମାନେ ଠିକ୍ରେ ହିସାବ କରନ୍ତିନି, ଯାହାଫଳରେ କ'ଣ କରନ୍ତି ସାର ମାତ୍ରା ଏପଟ ସେପଟ ଅଧିକା ମାତ୍ରା ହେଇଯାଏ। ଲାଭ କିନ୍ତୁ ଅଧିକ ସାର ଦେଲେ କେବେ ଲାଭ ଅଧିକା ମିଳିବନି, ଏଇଟା ଆମେ କହି ରଖିବା ଦରକାର। ସାର ବେଶୀ ଦେଲେ ଯେଉଁ ବେଶୀ ଲାଭ ହୁଏ ତା ମାନେ ନୁହଁ। ଏଇଠି ବର୍ତ୍ତମାନ ଆମେ ମକାରେ କହୁଛୁ ଜୀବାଣୁ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ ମିଠା ମକାରେ। ବିଶେଷ କରି ଆଜୋସ୍ପିରିଲମ୍, ଆଜୋଟୋବ୍ୟାକ୍ଟର ଯେଉଁ ଜୀବାଣୁ ସାର ଉପଲବ୍ଧ ହେଉଛି ତାର ହେକ୍ଟରକୁ 5 କିଲୋଗ୍ରାମ ଦରକାର। ତେଣୁ ଆଜୋସ୍ପିରିଲମ୍ରୁ 5 କିଲୋଗ୍ରାମ, ଆଜୋଟୋବ୍ୟାକ୍ଟରରୁ 5 କିଲୋଗ୍ରାମ, କିନ୍ତୁ 10 କିଲୋ 25 କିଲୋ ସଢ଼ା ଗୋବର ଖତ ମିଶେଇକିରି ଦେବେ, ନହେଲେ ସେ ବ୍ୟାକ୍ଟେରିଆ ଖାଇବାକୁ ନାହିଁ, ଖାଦ୍ୟ ନାହିଁ, ସେ ଭଲ ବଢ଼ିପାରିବନି, ବଂଶ ବିସ୍ତାର କରିପାରିବନି।
ନହେଲେ ଆଜ୍ଞା ଖାଇବାକୁ ପାଇବେନି, ମରିଯିବେ ଆଜ୍ଞା। ଆଜ୍ଞା,
ତେଣୁ ତାକୁ ଦେଲେ ଭଲ ଆଦାୟ ଦେବ। ତେଣୁ ଆମେ ଏଇଠି କହୁଛୁ ଦାନା ବାନ୍ଧିବା ସମୟଟା ଏଇଟା ଗୋଟେ କ୍ରିଟିକାଲ ସମୟ। ତାକୁ ଯଦି ସାର ପ୍ରୟୋଗ ନ କରିବା, ସେ ସମୟରେ ଯଦି ପାଣିର ବ୍ୟବସ୍ଥା ନଥିବ, ପାଣି ଆବଶ୍ୟକ କରିବ ସେ ସମୟରେ ଅଧିକା, ତେଣୁ ଜଳସେଚନ ବା ଜଳ ପରିଚାଳନା ମଧ୍ୟ ଠିକ୍ ଭାବରେ କଲେ ମିଠା ମକା ଭଲ ଆଦାୟ ଦେବ। 8ରୁ 10 ଟନ୍ ଆଦାୟ ଆମେ ପାଇପାରିବା ଯଦି ଠିକ୍ ଭାବରେ ମିଠା ମକା ଆମେ ଚାଷ କରିବା। ଆମେ ଦେଖନ୍ତୁ ଗୋଟେ କଥା କହିବା, ଆମେ ଆମ କେତେ ଗଛ ସଂଖ୍ୟା ରହିବ, ହେକ୍ଟରକୁ 66,000 ପାଖାପାଖି ଗଛ ରହିବ ଯଦି ଆମେ ଠିକ୍ ଗଛ ସଂଖ୍ୟା ରଖିବା ତାକୁ ହଜାର।
66,000।
ଯଦି ବି 20% ଗଛ କୌଣସି କାରଣରୁ ବି ମରିଯାଏ, ଆମେ 50,000 ଗଛ ନିଶ୍ଚିତ ପାଇବା। ଆଉ 50,000 ଗଛରୁ ଆମେ ହିସାବ କରୁଛେ 8 ଟନ୍ ଅମଳ ନିହାତି ମିଳିବ ଯଦି ଆମେ ଠିକ୍ ଭାବରେ ସାର ପରିଚାଳନା କରିଥିବା ଆଉ ଜଳ ପରିଚାଳନା କରିଥିବା। ତେଣୁ ମିଠା ମକା ଚାଷର ଆଦର ବର୍ତ୍ତମାନ ଯଥେଷ୍ଟ ଅଧିକା ରହିଛି। ଆଉ ଗୋଟେ କଥା ନାନା ମୁଁ ଆପଣଙ୍କୁ କହିବି, ଟିକେ ମନ ଦେଇକି ଶୁଣନ୍ତୁ। ମକା ଚାଷ କଲାବେଳେ ଆମେ 2-3 ଥର ଛାଡ଼ିକି 3-4 ଦିନ ଥରେ ଥରେ ବୁଣାବୁଣି କରିବା। ଧରନ୍ତୁ ଆମେ ପ୍ରଥମେ ଆପଣଙ୍କର ରବି ଋତୁରେ ବୁଣାବୁଣି କଲେ, ଧରନ୍ତୁ ଅକ୍ଟୋବର ମାସରେ ବୁଣାବୁଣି କଲେ 10 ତାରିଖରେ, 5 ୱିକ୍ରେ 7 ଦିନ ପରେ ଆଉ ଥରେ ବୁଣିବା, 7 ଦିନ ପରେ 3ଟା ଦଫାରେ ବୁଣିବା। କ'ଣ ହେବ? ଅମଳ 3 ଥର ହେବ।
ହଁ,
ଯେତେ ଥର ଅମଳ ହେଉଥିବ ସେତେ 72 ଘଣ୍ଟା ଭିତରେ ତାକୁ ଆମର ଖାଇବାର ଅଛି। ତା 72 ଘଣ୍ଟା ଭିତରେ ଖାଇଲେ ତାର ପ୍ରକୃତରେ ଆପଣଙ୍କ ମିଠାଟା ଭଲ ରହିଥାଏ। ସେଇଟା ଚାଷୀମାନେ ଜାଣିବା ଦରକାର ନିହାତି, ବା ହଁ ଖାଇବା ଦରକାର।
ଅମଳର 72 ଘଣ୍ଟା ଭିତରେ ଖାଇବା ଦରକାର।
ତେଣୁ ଆମେ ଯଦି ଅଳ୍ପ ଅଳ୍ପ ଅମଳ କରୁଥିବା ଆମେ ବଜାରକୁ ସେ ଅନୁସାରେ ଛାଡ଼ିପାରିବା।
ଏକାଥର ଅମଳ କରିଦେଲେ ଯଦି ବଜାର ବିକ୍ରି ନ ହେଇପାରିଲା, ମକାର ମିଠାଂଶ କମିଯିବ, ସେଟାକୁ ଆମେ ଦେଖିବା ଦରକାର ନିହାତି।
ହଁ ଆଜ୍ଞା, ଏଇଟା କହିଲେ ମୁଁ ଅନୁମାନ କରୁଛି କିଛି କିଛି ମକାର ମିଠା ଅଂଶ ନଥାଏ, କିନ୍ତୁ ଏଇ ମକା ଆମେରିକାନ ମକା, ତାହେଲେ ଇଏ ହେଉଛି କାରଣ।
ଆଜ୍ଞା। ନଥାଏ, ଏଇ ମକା କାରଣ ଆଜ୍ଞା।
ଏ 2 ମାସ ଭିତରେ ଦେଖନ୍ତୁ, ଗୋଟେ ହେକ୍ଟରରେ ଆମେ ମନେକର 66,000 ଯାହା ଆପଣ କହିଲେ, 66,000 ନଉ 50,000 ମକା, ଗୋଟିଏ ଗଛ ଯଦି ଯୋଡ଼ିଏ ମକା, ଯୋଡ଼ିଏ ବି ନ ଦଉ, ଗୋଟିଏ ଦଉ, ମକା ଗୋଟା ଯଦି ବଜାର ଉପରେ 10 ଟଙ୍କା ହେଲା ଆଜ୍ଞା, 50,000 ଗଛ 5 ଲକ୍ଷ, କ'ଣ ଛୋଟ କଥା ଇଏ? ପ୍ରକୃତରେ ଇଏ ଆଜ୍ଞା ଇଏ ଏକ କୃଷିର ବିକଳ୍ପ ଏବଂ ଲାଭଜନକ ଫସଲ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଚାଷବାସର ଭଲ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି।